ମୋ ନାଁ ଟୀକା ଗୋବିନ୍ଦ ଚନ୍ଦ୍ର ନାୟକ, ଆମର ପ୍ୟାପ୍ ପାର୍ଟନରସିପ୍ ଫାର୍ମ ମହାସଂଘର ୱାର୍କିଂ ପ୍ରେସିଡେଣ୍ଟ। ଆମର ଗଣଧାରଣାର ମୁଖ୍ୟ ଦାବି ହେଲା ଯେ ଇଲିଗାଲ ଫାର୍ମ ଗୁଡ଼ିକୁ ଖାରଜ କରିବା ଏବଂ ଲିଗାଲ ଫାର୍ମକୁ କାର୍ଯ୍ୟାଦେଶ ଦେଇ ଆଗକୁ ବଢ଼ାଇବା। କିନ୍ତୁ ଆମର ମାନ୍ୟବର ଏଡିଏମ୍ ମହୋଦୟଙ୍କ ନିର୍ଦ୍ଦେଶକୁ ଜଗନ୍ନାଥ କେନ୍ଦ୍ର, ଜଗନ୍ନାଥ ମାଇନ୍ସର ଜିଏମ୍ ଆଉ ଆମର ଲିଙ୍ଗରାଜ ମାଇନ୍ସର ଜିଏମ୍, ଭରତପୁର ମାଇନ୍ସର ଜିଏମ୍, ଏ ତିନି ଜଣ ଅବମାନନା କରୁଛନ୍ତି। ତା ସହିତ ଆମେ ଅନୁସୂଚିତ ଜାତି ସମ୍ପ୍ରଦାୟର ଅଛୁଆଁ ବର୍ଗର ବିଶେଷ ସଦସ୍ୟ ହେଇଥିବାରୁ ଆମ ପ୍ରତି ପ୍ରଶାସନ ଏବଂ ଏମସିଏଲ୍ ଅଧିକାରୀ ମିଳିତ ମସୁଧା ହେଇ ନାଟକୀୟ ଢଙ୍ଗରେ ଆମମାନଙ୍କ ପ୍ରତି ଠକି ଚାଲିଛନ୍ତି ଏବଂ ନ୍ୟାୟ ଦେବାର ଅବହେଳା କରୁଛନ୍ତି। ସେଥିପାଇଁ ବୋଲି ଆଜିର ଏଇ ପୁନର୍ବାର ଗଣଧାରଣା। ଯେ ପର୍ଯ୍ୟନ୍ତ ଇଲିଗାଲ ଫାର୍ମ ଗୁଡ଼ିକ ଖାରଜ ତାଲିକା ଆଜି ପ୍ରଦାନ ନ କରନ୍ତି, ତାହେଲେ ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ବସିବା ପାଇଁ ନିଷ୍ପତ୍ତି ନେଇଛୁ।
ଧାରଣା ଆପଣ ଦେଇଥିଲେ, କିଛି ସଫଳ ହେଇଥିଲା?
ହଁ ଆଜ୍ଞା, ସଫଳ ହେଇଥିଲା। ସେ ମିଟିଂରେ ବୈଠକ ଯେଉଁ ହେଲା 24, 22 ତାରିଖ 2 ମାସରେ ଯେଉଁ ବୈଠକଟା ହେଇଥିଲା ଏଡିଏମ୍ ମହୋଦୟଙ୍କ ଅଧ୍ୟକ୍ଷତାର ଅନୁଗୁଳରେ କୋର୍ଟ ରୁମ୍ରେ, ସେଠି ସେ ଟୋଟାଲ ଯେତେ ସବୁ ଗୁଡ଼ିକ ଫାର୍ମ ଅଭିଯୋଗ ଆଣିଥିଲୁ ଆମେ, ସେଗୁଡ଼ିକ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ଇଲିଗାଲ ପ୍ରମାଣ ହେଲା। ସେଇ ଇଲିଗାଲ ଫାର୍ମଟାକୁ ଖାରଜ କରିବା ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଉ ଆମର ଏସଡିପିଓ ଥିଲେ, ମାନ୍ୟବର ସାଂସଦ ବି ଥିଲେ, ଏଡିଏମ୍ ମହୋଦୟ ସେ ନିର୍ଦ୍ଦେଶ ଦେଲେ କି ଏଇ ତିନି ଯେଉଁ ଇଲିଗାଲ ଫାର୍ମ ଗୁଡ଼ିକ ଅଛି ତୁରନ୍ତ ଖାରଜ କରାଯାଉ ଏବଂ ଲିଗାଲ ଫାର୍ମ ଗୁଡ଼ିକ କାର୍ଯ୍ୟାଦେଶ ଦିଆଯାଉ। କିନ୍ତୁ ଏମାନେ ଜାଣି ଶୁଣିକି ମଧ୍ୟ ଆମ ଆଗରେ, ଆମେ ଯେହେତୁ ଅଛୁଆଁ ବର୍ଗର ସଦସ୍ୟ ଅଛୁ, ହୁଏତ ଆମମାନେ ମୂର୍ଖ, ଅବହେଳିତ, ସବୁ ସମାଜରେ ଆମେ ସବୁବେଳେ ଘୃଣିତ ହେଇ ଆସିଛୁ। ତେଣୁକରି ଉଭୟ ପ୍ରଶାସନ ଆଉ ଏମସିଏଲ୍ ଗୋଟେ ମ୍ୟାନେଜମେଣ୍ଟ ଉଭୟ ଦୁଇଟା ଯାକ ମିଶିକି ଆମ ପ୍ରତି ଅବହେଳା କରିଛନ୍ତି, ନାଟକୀୟ ଢଙ୍ଗରେ ଆମ ପ୍ରତି ଅବିଚାର ଚଲେଇଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଧାରଣା ସ୍ଥଳରୁ ଉଠିବୁ ନାହିଁ। ଏଇଠି ଆମେ ମରିବୁ, ଦରକାର ପଡ଼ିଲେ ଆମ ପିଲା ପରିବାର ସମସ୍ତଙ୍କୁ ନେଇକି ଆସିକି ବସିବୁ, ଯେ ପର୍ଯ୍ୟନ୍ତ ପ୍ରଶାସନ ଆଉ ଏମସିଏଲ୍ ଏହାର ସଠିକ ବିଚାର କରିନାହାନ୍ତି।
ମୁଁ ହେଉଛି ବିନୋଦ ଲାଲ, ଏମସିଏଲ୍ ବାସସ୍ଥ ଜମି କ୍ଷତିଗ୍ରସ୍ତ ପ୍ରଜା ସଂଘ ମାର ମୁଁ ଆଡ଼ଭାଇଜର। ଅଭିଯୋଗ ହେଉଛି କି ଆଜିକୁ 2015 ବେଳକୁ ଆମେ ତିନୋଟି ଫାର୍ମ ଦେଇଥିଲୁ। ଆମର ଯେଉଁ ଏମସିଏଲ୍ର ଯେଉଁମାନେ ଡି କାଟାଗୋରୀ, ଯେଉଁମାନଙ୍କ ଚାକିରି ପରିବର୍ତ୍ତେ ସେମାନଙ୍କ 5 ବର୍ଷ ପାଇଁ କୋଇଲା ଚାଲାଣ କରିବା ପାଇଁ ଏକ ପ୍ରକାର 50 କୋଟି ଟଙ୍କାର ଗୋଟେ ଦେଇଥାଏ ଗୋଟେ ଫାର୍ମ। କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷମାନେ ସେହି ସମୟରେ ଆମର ଯେଉଁ ତିନୋଟି ଫାର୍ମ ଥିଲା ସେଟାକୁ ଫେରେଇ ଦେଲେ। କହିଲେ ଏଇଟା ଇଲିଗାଲ ଫାର୍ମଟା ହେବନି, ଆଉ କରିହେବନି ଏଇଟା, ଏଥିରେ ବହୁତ ପଇସା ଖର୍ଚ୍ଚ ହେବ। ତ ଆମେମାନେ ଫେରି ଆସିଥିଲୁ। ପରବର୍ତ୍ତୀ ସମୟରେ ଦେଖାଗଲା ଏମସିଏଲ୍ ବହୁତ ଗୁଡ଼ିଏ ଫାର୍ମକୁ ସେମାନେ ଇଲିଗାଲ ଭାବରେ ସେମାନେ ସମସ୍ତଙ୍କୁ ସେ କୋଇଲା ଚାଲାଣ କରିବା ପାଇଁ ସେମାନଙ୍କୁ ଦିଆଯାଇଛି, ଯେଉଁଟାକି ବର୍ତ୍ତମାନ 5 ବର୍ଷରେ 60 କୋଟି ଟଙ୍କା ଦିଆଯାଉଛି କୋଇଲା ଚାଲାଣ କରିବା ପାଇଁ। କିନ୍ତୁ ଆମେ ବାରମ୍ବାର ଏଇ ଜିନିଷଟା ଅଭିଯୋଗ କଲୁ, ତାଳଚେର ସବ୍ କଲେକ୍ଟରକୁ ଅଭିଯୋଗ କଲୁ, ଆମେ ଜଗନ୍ନାଥ ଏରିଆ, ଭରତପୁର ଏରିଆ, ଲିଙ୍ଗରାଜ ଏରିଆକୁ ଆମେ ଅଭିଯୋଗ କଲୁ। ତାଙ୍କ ସହିତ ଗୋଟେ ତଦନ୍ତ ବି ହେଲା। ତଦନ୍ତରେ ସେ ବାହାରିଲା, ରିପୋର୍ଟ ବାହାରିଲା କି ଏମାନେ ଇଲିଗାଲ ଫାର୍ମ ବହୁତ ଗୁଡ଼ିଏ ଅଛି ଏମସିଏଲ୍ରେ, ଯେଉଁଟାକି ସେ ସେମାନଙ୍କୁ ଫାର୍ମକୁ ସେ କରିବା ପାଇଁ ଚାଲାଣ କରି ସେମାନଙ୍କୁ କୋଇଲା ଇଏ କରିବା ପାଇଁ, ସେମାନଙ୍କୁ ବ୍ୟବସାୟ କରିବା ପାଇଁ ଦିଆଯାଇଛି। ତେଣୁ ଆମେ ଯେତେବେଳେ ଜିଲ୍ଲାପାଳ ମହୋଦୟକୁ ଆମେ ଅଭିଯୋଗ କଲୁ, ଏଡିଏମ୍କୁ ଅଭିଯୋଗ କଲୁ, ତେଣୁ ଆମର ଗୋଟେ ବୈଠକ ହେଇଥିଲା। ବୈଠକରେ ତାଳଚେର ସବ୍ କଲେକ୍ଟରକୁ ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ସେଇଟା ବୈଠକ କରିନା ତୁରନ୍ତ ଏମସିଏଲ୍ କର୍ତ୍ତୃପକ୍ଷକୁ ଡାକିକିନା ସେଟାକୁ ସମାଧାନ କର। ସେଥିରେ ସେମାନେ ଇଲିଗାଲ ଫାର୍ମ ଯେଉଁଟା ସେମାନେ କହିଲେ ଠିକ୍ ଅଛି, ଆମେ ଯେଉଁଟା ଇଲିଗାଲ ଫାର୍ମ ସେଟାକୁ ଆମେ ଆପଣଙ୍କୁ ହସ୍ତାନ୍ତର କରିବୁ। କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷ ଜାଣି ଶୁଣିକିନା ସେ ଗୋଟେ ସମୟ ନେଇକିନା ଅବହେଳା କରିନା ବର୍ତ୍ତମାନ ସୁଦ୍ଧା ସେ ଆମକୁ କୌଣସି ଇଲିଗାଲ ଫାର୍ମ ଦିଆଯାଇନି। ଶେଷରେ ତାଳଚେର ସବ୍ କଲେକ୍ଟର ସ୍ୱାଇଁ ବାବୁ ଥିଲେ, ସେ କହିଲେ କି ମୁଁ ଏଇଟା ପାରିବିନି, ତମେ ଯାଇକିନା ଷ୍ଟ୍ରାଇକ୍ କର। ତେଣୁ ବାଧ୍ୟ ହେଇକିନା ଆମେ ତାପରେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେଖା କଲୁ। ସାକ୍ଷାତ କଲା ପରେ ଜିଲ୍ଲାପାଳ ମହୋଦୟ ଏଡିଏମ୍ କହିକିନା ଗୋଟେ ମିଟିଂ ଡକେଇଥିଲେ। ମିଟିଂ ପୂର୍ବରୁ ବି ଆମେ ଏଇ ଜାଗାରେ ଜାନୁଆରୀ ମାସରେ ବି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲୁ। ତାପରେ ଆମେ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ଏଇଥିରେ ଢେଙ୍କାନାଳ ସାଂସଦର ଶ୍ରୀ ମହେଶ ସାହୁ, ସବ୍ କଲେକ୍ଟର ତାଳଚେର ଏବଂ ଏଡିଏମ୍ ମହୋଦୟ ଏବଂ ଆମର ଯେତେ ଏସଡିପିଓ, ପୋଲିସ ପ୍ରଶାସନ ସମସ୍ତେ ବସିଥିଲୁ। ଆଉ ଆମ ସାତ ଗୋଟିଏ ଫାର୍ମ ଆମେ ବସିଥିଲୁ। ତ ଏଇଥିରେ ଫାଇନାଲ ହେଲା, ଜିଲ୍ଲାପାଳ ପ୍ରଶାସନ ସେ ନିର୍ଦ୍ଦେଶ ଦେଲେ ଏମସିକୁ କି ତମେ ଯଥାଶୀଘ୍ର 7 ଦିନ ମଧ୍ୟରେ ଆସିକିନା ତମେ ଇଲିଗାଲ ଫାର୍ମକୁ ଡିପୋଜିଟ୍ କର। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କୌଣସି ଇଲିଗାଲ ଫାର୍ମକୁ ସେମାନେ ଏମସିଏଲ୍ କର୍ତ୍ତୃପକ୍ଷ ଡିପୋଜିଟ୍ କରିନାହାନ୍ତି। ଏଥିରେ ଜଣାପଡ଼ୁଛି କି ଜିଲ୍ଲା ପ୍ରଶାସନ, ରାଜନୈତିକ ନେତାମାନେ ଏ ସମସ୍ତେ ଏମସିଏଲ୍ ସହିତ ସଲାସୁତୁରା ହେଇକିନା ଆମମାନଙ୍କୁ ହଇରାଣ କରିବା ପାଇଁ ଚାହୁଁଛି। ତେଣୁ ଆଜି ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। ଯଦି ଆଜି ଏମାନେ ଯଦି ଆମର କଥାକୁ ନ ମାନନ୍ତି, ଯଦି ଇଲିଗାଲ ଫାର୍ମକୁ ଏମସିଏଲ୍ କର୍ତ୍ତୃପକ୍ଷକୁ ଡିପୋଜିଟ୍ ନ କରନ୍ତୁ, ନ କରିବା ଯଦି ଏମସିଏଲ୍ କର୍ତ୍ତୃପକ୍ଷ, ତାହେଲେ ବାଧ୍ୟ ହେଇକିନା ଏମସିଏଲ୍ ସମ୍ପୂର୍ଣ୍ଣ ଏମସିଏଲ୍କୁ ଆମେ କୋଇଲା ଚାଲାଣ ବନ୍ଦ କରିବୁ।